ପୁରୀ ସାହି ଯାତରେ କରୋନା କଟକଣା। ରାମନବମୀଠାରୁ ରାମାଭିଷେକ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ ନିଆରା ସାହି ଯାତ। ଶ୍ରୀମନ୍ଦିର ନୀତିକାନ୍ତି ସହିତ ଏହାର ସଂସ୍କୃତି ଜଡ଼ିତ। ସେଥିପାଇଁ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଏହାକୁ ପାଳନ କରିବାକୁ ପଦକ୍ଷେପ ନିଆଯାଇଛି। ପ୍ରତି ସାହି ପକ୍ଷରୁ ବାଦୀ ସାହିକୁ ମେଢ ପରିକ୍ରମାର ପରମ୍ପରା ଥିବାବେଳେ ଏହାର ସଂଖ୍ୟାକୁ 50 ଜଣଙ୍କ ମଧ୍ୟରେ ସୀମିତ ରଖାଯିବ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାହି ମୁରବୀ।
କେବଳ ଏସେନ୍ସିଆଲ ରିଚୁଆଲ ପାଇଁ ଯେତିକି ଲୋକଙ୍କର ଦରକାର ହେବ, ସେତିକି ଲୋକଙ୍କର ପ୍ରେଜେନ୍ସରେ ସେ ଯାତ୍ରାଟା କଣ୍ଡକ୍ଟ ହେବ। କୌଣସି ପ୍ରକାରର ଅନନେସେସରି ଗହଳି ରହିବ ନାହିଁ। କେବଳ ଅଥରାଇଜ ଲୋକମାନେ, ଯେଉଁମାନଙ୍କୁ ସବ୍ କଲେକ୍ଟର ଅଥରାଇଜେସନ କରିବେ, ସେମାନେ ହିଁ ସେ ଯାତ୍ରାରେ ପାର୍ଟିସିପେଟ୍ କରିବେ।
ପୁରୀର ପ୍ରମୁଖ 8 ଗୋଟି ସାହିକୁ ନେଇ ପାଳିତ ହେଉଛି ଏହି ପୁରାତନ ପରମ୍ପରା। ଭାଇଚାରା ତଥା ନିଜ ସାହିର ପରାକାଷ୍ଠା ପ୍ରଦର୍ଶନ ଓ ନୀତିକାନ୍ତିକୁ ରକ୍ଷା କରି ଶ୍ରୀକ୍ଷେତ୍ରରେ ଏହି ପୁରାତନ ଯାତ ପାଳିତ ହୋଇଥାଏ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ପରମ୍ପରା ରକ୍ଷା ପାଇଁ ଏହାକୁ ପାଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଯେଉଁ ଅତ୍ୟନ୍ତ ଭୟାବହତା ଅଛି, ସେକେଣ୍ଡ ଲହରୀ ଯେଉଁ ଆସୁଛି, ଏକୁ ଆମେ ମାନିବା ନିହାତି ଆବଶ୍ୟକ। ଏକୁ ମାନିକରି ଚଳିବା ପାଇଁ ସମସ୍ତେ ଆମେ ସ୍ଥିର ପ୍ରକାଶ କରୁ।
କିନ୍ତୁ ରାବଣ ବାହାରିବାର କଥା, ଯେଉଁ ଶ୍ରୀମନ୍ଦିର ସଂଶ୍ଳିଷ୍ଟ ସହିତ ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ରାବଣ ସାଙ୍ଗରେ ବା ଅନ୍ୟାନ୍ୟ ଭୁଆସିଙ୍କ ସାଙ୍ଗରେ 50 ଜଣ ଲେଖେ କହିଛନ୍ତି ସେମାନେ ରଖିବା ପାଇଁକା। ମାସ୍କ ପିନ୍ଧିଆଯିବ, ମାସ୍କ ପିନ୍ଧିବେ ଏବଂ ଦୂରତା ରକ୍ଷା କରି ଦୂରତା ରକ୍ଷା କରିବେ।
ଶ୍ରୀକ୍ଷେତ୍ରର ସାହି ଯାତରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଜନସମାଗମ ହେଉଥିବା ବେଳେ ଏଥର କେବଳ ପାଳନ ହେବ ପରମ୍ପରା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।